Hello everyone, welcome back to my channel. This is Wise Dilip. Welcome to a new vlog. ତ ଏବେ ମୁଁ ଆଉ ଆମ ଅନିଲ ମିଶିକି ବାହାରିକି ଯାଉଛୁ ଗାଡ଼ିକୁ ମୋଡ଼ିଫାଇ କରିବା ପାଇଁ। ଗାଡ଼ି ଆମର ଦେଖିପାରୁଛନ୍ତି, ତ ଆକୁ ଏବେ ନେଇକି ଆମେ ଯିବୁ ମୋଡ଼ିଫାଇ କରିବା ପାଇଁ। ଚାଲ, କିଛି କିଛି ମୋଡ଼ିଫାଇ କରୁ, ବେଶୀ ମୋଡ଼ିଫାଇ ନାହିଁ, ତ ବେଶୀ ଯାତ୍ରା ନାହିଁ, ନର୍ମାଲ୍ କରିବା ହେଲା। ସୋ ବର୍ତ୍ତମାନ ଗାଡ଼ିରେ ଏବେ ଆମେ ତେଲ ପକାଇବା ପାଇଁ ଆସିଛୁ ଆଉ ଟାଙ୍କ ଫୁଲ୍ କରିଦେବା, ଦେଖିବା କେତେ ଟଙ୍କାର ତେଲ ରହୁଛି। ଦେଖିବା କେତେ ରହୁଛି। ଆଉ ଏମିତି ନଜର ରଖିବାକୁ ପଡ଼ିବ। 300, 500, 700, 700। ଭାଇନା, slow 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 slow, ବାସ୍ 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 ବାସ୍। ହଁ, ହେଇଗଲା। କେତେ ହେଲା? 1010, 1010। ଫ୍ୟୁଜ୍ ଟୋଟାଲ ଯାଇନି ସେଠି। ଆଉ ପଚାରିବା କ'ଣ ଦରକାର? ସୋ ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ଯୋଉଠି ଆମର ଗାଡ଼ି ସର୍ଭିସିଂ ହେଉଛି, ସରି, ଯୋଉଠି ଆମର ଗାଡ଼ି ମୋଡ଼ିଫାଇ ହେଉଛି। ତ ଫାଇନାଲି ଆସି ମୁଁ ସେଠି ପହଞ୍ଚି ଯାଇଛି। ଆଉ ଆମ ଗାଡ଼ି ବର୍ତ୍ତମାନ ଏବେ ମୋଡ଼ିଫାଇ ଚାଲିଛି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମୋଡ଼ିଫାଇଡ଼ ହେଉଛି। ଓକେ, ତ ଭୀଷଣ ଖରାରେ ବର୍ତ୍ତମାନ ମୋଡ଼ିଫାଇ ଚାଲିଛି ଗାଡ଼ି ଆମର। ଇଏ ସେ ପଳେଇଲେ ଏକ୍ସଟ୍ରିମ୍। ସୋ ଆକ୍ଚୁଆଲି ଆମେ ମିରର ପକେଇବା ଉଦ୍ଦେଶ୍ୟରେ ହିଁ ଆସିଛୁ, କିନ୍ତୁ ତା ବଦଳରେ ଆହୁରି କ'ଣ କ'ଣ ସବୁ ଜିନିଷ ପଡ଼ିଲାଣି। ମିରରଟା ମିଳୁନି ଆକ୍ଚୁଆଲି। ମିରରଟା ଦେଖିବା କେଉଁ ଟାଇପ୍ର ମିଳୁଛି। ମିରରଟା ମିଳିଲା ପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ନାଇଁ, ସିରିୟସଲି ତମ ପେସେନ୍ସକୁ ପୁରା ମାନିବାକୁ ପଡ଼ିବ ଭାଇ। ଯୋଉ ରେଟ୍ର ଖରାରେ ପରିଶ୍ରମ କରୁଛ, କଣ୍ଟିନ୍ୟୁସଲି ଠିଆ ହଉଛ ଏତେ ସମୟ, ବୋପା ମା, ମରିଯିବ ମଣିଷ। ମୁଁ ଗୋଟେ 2 ମିନିଟ୍ ଠିଆ ହେଇପାରିଲିନି ବାହାରେ ଯାଇକିରି, ମାନେ ସେଇଠି ମୁଁ 2 ମିନିଟ୍ ଠିଆ ହେଇପାରିଲିନି ଯାଇକି। ଭୋକରେ ଅଛ?
ହଁ।
ଭୋକରେ କାହିଁ ରହୁଛ?
କଣ କରିବା?
ଆଉ ଖାଉନ?
ଖାଇବା।
ଆଉ କ'ଣ କୁହ, ନହେଲେ ତମେ କ'ଣ ଆଣିଆ?
ନା, କିଛି ଆଣିବା ନାହିଁ, ଆମର ଥୁଆ ହେଇଛି ଖାଇବା ବିରିୟାନୀ।
ଏ ମା, ବିରିୟାନୀ ଖାଇବ ନାଇଁ?
ଚିକେନ ବିରିୟାନୀ ଖାଇବା।
କ'ଣ ତମେ ଗଞ୍ଜାମ ଲୋକ ହେଇକି ଦଣ୍ଡ ନାଚ ଟାଇମରେ ବିରିୟାନୀ ଖାଉଛ?
ଭଗବାନ କହିଛନ୍ତି ଅନ୍ତରରୁ ଡାକ। ଅନ୍ତରରୁ ଡାକିଲେ ଭଗବାନ ଶୁଣିବେ।
ଆଚ୍ଛା।
ଏଇ ମିଛ ମାୟା ସଂସାରରେ ଏଇଟା କଣ ଦରକାର?
ଆଚ୍ଛା।
ମନ୍ଦିର ଯାଇ ଘିଅ ଦୀପ ଜାଳି ନଡ଼ିଆ ବାଡେଇ କଣ ଲାଭ କଣ?
ଶେଷରେ ପାଇଲଣି ସ୍ତ୍ରୀ ପିଲା ଛୁଆ, ଆଉ କ'ଣ ଦରକାର? ଆଉ ପାଇଲଣି ତ ସ୍ତ୍ରୀ ପିଲା ଛୁଆ, ଆଉ କ'ଣ ଦରକାର ତମକୁ? ହେଇଗଲା, ଗୋଟେ ଜରିରେ ଦେଇଦିଅନ୍ତୁ, ପଲିଥିନରେ। ଗାଇସ୍, ବର୍ତ୍ତମାନ ଏବେ ମୁଁ ଆସିକି କିଛି ଥଣ୍ଡା ନେବା ପାଇଁ। ଦେଖିବ ଯେତେ ଜୋର ଶୋଷ ହେଲା। ତ ଯେହେତୁ ସେ ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ପାଇଁ ଟିକେ ନେଇଯିବା। ହେଇଗଲା, ଗୋଟେ ପଲିଥିନରେ ଦେଇଦିଅନ୍ତୁ। ସୋ ଫାଇନାଲି ରିସିଭ୍ ହେଇଗଲା। ତ ଏବେ ଯିବା, ସମସ୍ତଙ୍କୁ ଦେବା ଏଇଟା, ଯେହେତୁ ବହୁତ ଜୋରେ ଖରା ହେଉଛି। ଓହୋ ପ୍ରଭୁ, ଚାଲ।
ଚାଲେ।
ନିଅ ନେ ଅନିଲ, ନେ ତୋର ଗୋଟେ ନେ, ସେ ଭାଇଙ୍କୁ ଗୋଟେ ଦେଇଦିଅ। ନିଅ ଭାଇ, ନିଅ। ଆରେ ନିଅ, ପିଅ, ଖରା ହଉଛି ନା। ତାଙ୍କୁ ଗୋଟେ ଦେଇଦିଅ, ସେ ଭାଇଙ୍କୁ ଗୋଟେ। ଗଲା ଭାଇ, ନିଅ, ତମେ ଗୋଟେ ନିଅ। ଏ ହେ, ହଁ ହେଲା, ନିଅନ୍ତୁ। ଆରେ ନିଅ ଭାଇ, କିଛି ଅସୁବିଧା ନାହିଁ, ନିଅ।
ଖରାରେ ହଉ, ଖରା ହେଉଛି, ପିଇଦେଲେ ଟିକେ ଭଲ। ଫାଇନାଲି ସବୁ କାମ ସରିଲା, ଏବେ ଆମେ ଏଇଠୁ ବାହାରିକି ଯିବା ପାଇଁ ପଡ଼ିବ। ଏତେ ଜୋରି ଖରା ହେଉଛି, ବିଶ୍ୱାସ କରିବେନି, ପୁରା ମୁଣ୍ଡ ଖରାପ ଖରା ହେଉଛି ସିରିୟସଲି। ଫାଇନାଲି ଆସି ପହଞ୍ଚିଲି ରୁମ୍ରେ। ତ ଏବେ ବର୍ତ୍ତମାନ ସେ ବାହାରିକି ଯିବ। ବ୍ୟାଗ୍ ଧରିଲୁ ତ? ଆଉ କ'ଣ ଛାଡ଼ିଲୁ ମନେ ପକା। ଆଧାର କାର୍ଡ଼, ବାସ୍। ସୋ ଗାଡ଼ି ଟିକେ ଟିକେ ମୋଡ଼ିଫାଇ ହେଇଗଲା, ମିରରଟା ଲାଗିଲା, ତାପରେ ଏଇଟା ଲାଗିଲା ଲେଗାର୍ଡ଼ଟା। ଯାଉ ବ୍ୟାକ୍ରେ ସେଇଟା ଗୋଟେ ହେଇଗଲା ବସିବା ପାଇଁ, କିଛି ଅସୁବିଧା ନାହିଁ, ଯିଏ ବି ଟିକେ ଆଗୁଆ ବସିପାରିବ। ଘରେ ପହଞ୍ଚିଯିବି ବୋଲି କହିକି ଚାଲେ। ଆଉ 70ରୁ ଗାଡ଼ି ଉପରକୁ ନେବନି, ଫାଷ୍ଟ ସର୍ଭିସିଂ ହେଇନି ହେଲା। ମାଆଙ୍କୁ ମୁଣ୍ଡିଆ ମାରେ, ଭଲରେ ଭଲରେ ଯେମିତି ଯାଇ ଗାଁରେ ପହଞ୍ଚିବୁ। ହଉ ଆସେ, ପହଞ୍ଚିକି କଲ୍ କରୁ, ପହଞ୍ଚିବୁ କଲ୍ କରୁ ହେଲା। ଯା। ମାରିଦିଅ, ନୋ thanks ମାରିଦିଅ, ନୋ thanks ମାରିଦିଅ। ସେ ଚେକିଂ ହେବ, ଚେକିଂ ହେଲା ପରେ ପାସୱାର୍ଡ଼ କଣ୍ଟିନ୍ୟୁ ମାର। ସୋ ଗାଇସ୍, ଏଇଠି ଆପଣମାନେ ଭାବୁଥିବେ ଯେ ଭାଇ କାହା ସହିତ କଥା ହେଉଛନ୍ତି। ଆକ୍ଚୁଆଲି ମୁଁ ମୋ ବଡ଼ ଭାଇଙ୍କ ସହିତ କଥା ହେଉଥିଲି। କାହିଁକି ନା ବଡ଼ ଭାଇଙ୍କ ପାଇଁ ଗୋଟେ ନୂଆ ଫୋନ୍ ଅର୍ଡ଼ର କରିଥିଲି, ତ ଭାଇଙ୍କ ପାଖରେ ଆସି ପହଞ୍ଚିଗଲା ଫୋନ୍ଟା। ତ ଯେହେତୁ ନୂଆରେ ବହୁତ ସାରା ସେଟଅପ୍ କରିବାକୁ ପଡ଼େ, ତ ସେଥିପାଇଁ ମୋତେ ଭାଇ ଭିଡ଼ିଓ କଲ୍ କରିଛନ୍ତି ଆଉ ମୁଁ ତାଙ୍କୁ ଡିଟେଲ୍ସ କହୁଛି ଯେ କେମିତି କ'ଣ ସେଟଅପ୍ କରିବେ। ଓକେ, ତ ବହୁତ ଦିନ ପରେ ଭାଇ ଗୋଟେ ନୂଆ ଫୋନ୍ ଧରୁଛନ୍ତି, ସେଇଟା ବି ପୁଣି 25,000ର ହେଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଗୋଟେ 25,000 ଟଙ୍କିଆ ଫୋନ୍ ଧରୁଛନ୍ତି ହେଲା, ଆଉ ବହୁତ ଖୁସି ଅଛନ୍ତି, ସିରିୟସଲି ବହୁତ ଖୁସି ଅଛନ୍ତି ସେ। ଆଉ ମୁଁ ବି ବହୁତ ଖୁସି ଅଛି, ଯାହା ହଉ ଭାଇ ବି ଗୋଟେ ଭଲ ଫୋନ୍ ଧରିଲେ, ମୋତେ ବି ବହୁତ ଖୁସି ଲାଗିଲା। ଆଉ ଏଇ ଫୋନ୍ଟା ବେଷ୍ଟ ଅଛି, 25,000 ବଜେଟ୍ ଭିତରେ ବେଷ୍ଟ ଫୋନ୍ ହେଉଛି ଏଇଟା। ସେଣ୍ଡ ଡିସଏଗ୍ରି। ହଁ, ତାପରେ ତଳୁ ତଳୁ କର, ନେକ୍ସଟ ନେକ୍ସଟ, ହଁ ନେକ୍ସଟ, ହଁ। ତାପରେ କାହିଁ ଦେଖେଇଲ? କଣ୍ଟିନ୍ୟୁ ଗୁଗଲ କହିଛି ନା, କଣ୍ଟିନ୍ୟୁ ଗୁଗଲଟା ମାର। ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କର, ବାସ୍ ମୋବାଇଲ ରେଡ଼ି। ମୋବାଇଲ ରେଡ଼ି ହେଇଗଲା ମୋବାଇଲଟା। ଓହ, ବଢ଼ିଆ ଦେଖାଯାଉଛି ମୋବାଇଲଟା, ପୁରା ସ୍ଲିମ୍ ଅଛି ନା? ବୁଲେଇଲ, ଲକ୍ ଖୋଲ। ହଁ ବାସ୍, ଏବେ ଅନ୍ନେସେସରି ଯେତିକି ସବୁ ଡିଲିଟ୍ କରି ଆପ୍ ଗୁଡ଼ା, ଆପ୍ ଗୁଡ଼ା ତୁମେ ନିଜେ ଡିଲିଟ୍ କରିବ ହେଲା। ଏବେ ଖାଲି ସେଟିଂ ଯାଅ, ମୁଁ ବାକି କିଛି ସେଟିଂ କହିଦେବି, ତୁମେ କରିଦେବ। ସେଟିଂକୁ ଯାଅ,